ନିଶ୍ଚିତ ଭାବରେ ଆଗକୁ ବିଜୁ ଜନତା ଦଳକୁ ବିଜୟ କରିବ ବଡ଼ଚଣାରେ ଏବଂ ବହୁ ଭୋଟରେ ସେ ବିଜୟ ହେବ। ତାଙ୍କର ଦାୟିତ୍ୱ ରହିବ। ଆମେ ସବୁ ଦଳର ଜଣେ ଜଣେ ସକ୍ରିୟ କର୍ମୀ ହିସାବରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ସମସ୍ତେ ପ୍ରୟାସ କରିବୁ। ସମସ୍ତେ ସଂକଳ୍ପବଦ୍ଧ। ଆମେ ବିଜୁ ଜନତା ଦଳକୁ ଜିତେଇବୁ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ଜଣେଇବି।
ଦେଖନ୍ତୁ, ବଡ଼ଚଣା ଆପଣଙ୍କ ପାଇଁ ନୂଆ, ଆପଣ ରାଜନୀତିରେ ବି ନୂଆ, କେମିତି କ'ଣ ନିର୍ବାଚନ ମୁଦ୍ଦା ରଖିବେ?
ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you.
Badachana Biju Janata ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ଆମର ବିଧାୟକ ପ୍ରାର୍ଥିନୀ, ଆମ ଶର୍ମିଷ୍ଠା ସେଠୀ ଯିଏ ଆମର ସାଂସଦ ପ୍ରାର୍ଥିନୀ, ଦ୍ୱିତୀୟ ବାର ବଡ଼ଚଣା ରହୁଛି ଯାଜପୁର ଜିଲ୍ଲାରେ ହୋଇଛନ୍ତି। ଆଜି ପ୍ରଭୁ ପଞ୍ଚପୀଠ ମହାବିନାୟକ ଦର୍ଶନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଛତିଆବଟରେ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଆଜି ଦେଖୁଛନ୍ତି ଯେଉଁ ବିଶାଳ ଶୋଭାଯାତ୍ରା, ମୋଟରସାଇକେଲ ଶୋଭାଯାତ୍ରାରେ ପାଖାପାଖି 20,000 ମୋଟରସାଇକେଲରେ ହେଉଛି ଶୋଭାଯାତ୍ରାରେ ଛତିଆରୁ ମହାବିନାୟକ ପର୍ଯ୍ୟନ୍ତ ଆସିଲେ। ନିଶ୍ଚିନ୍ତ ଭାବରେ ଆଜି ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳାକୁ ଏଠି ପ୍ରାର୍ଥୀ କରିଛନ୍ତି, ଚର୍ଚ୍ଚିତ ମହିଳା ଯିଏ ହେଉଛନ୍ତି ଫିଲ୍ମ ଷ୍ଟାର, ଆଉ ତାଙ୍କୁ ସମସ୍ତେ ଜାଣିଛନ୍ତି। 19 ନିର୍ବାଚନରେ ମଧ୍ୟ ସେ ହେଉଛି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଭାବରେ ଥିଲେ। ଆଜି ବଡ଼ଚଣା ନିର୍ବାଚନ ସେ ପ୍ରାର୍ଥୀ ହୋଇଛନ୍ତି।
ଦେଖନ୍ତୁ, ଆଜି ବଡ଼ଚଣାରେ ଗୋଟିଏ ଆପଣ ଦେଖିବେ ଜନସମୂହଙ୍କର ର୍ୟାଲି ହେଲା। ଏଇଥିରେ ଆପଣ ମୋ ସହିତ ଆଜି ବିଧାୟିକା ପ୍ରାର୍ଥିନୀ ବଡ଼ଚଣା ବର୍ଷା ପ୍ରିୟଦର୍ଶିନୀ ମହୋଦୟା ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିବେ ଜନସମୂହ ଭିତରେ କେତେ ଆଶା, ଉଦ୍ଦୀପନା, ଉତ୍ସାହ ଥିଲା। ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହର କେତେ ଭଲ ପାଇବା ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଜନସମୂହଙ୍କର କେତେ ଭରସା ମଧ୍ୟ ଅଛି ଏବଂ ବିକାଶ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ମଧ୍ୟ କେତେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଜନସାଧାରଣ, ସମଗ୍ର ଯାଜପୁରବାସୀ ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏଁ ଦେଇ ଆସିଛନ୍ତି। ପୁଣି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଜନସମୂହ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଧନ୍ୟବାଦ।